ବିନାୟକ ଆଚାର୍ଯ୍ୟ, ସ୍ୱର୍ଗତ ବିନାୟକ ଆଚାର୍ଯ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ବହୁ ପରିଚିତ ଥିଲେ। ସେ ନିଜ ଜୀବନ ସଂଘର୍ଷରେ ସଫଳତାର ସହ ଅଜାତ ଶତ୍ରୁ ଭାବେ ନିଜକୁ ପ୍ରତିଷ୍ଠା କରିପାରିଥିଲେ। ଦଳ ତାଙ୍କ ପାଇଁ କିଛି ମାନେ ରଖୁନଥିଲା। ସେ ସର୍ବଦଳୀୟ ନେତା ଭାବେ ନିଜର ପ୍ରତିଷ୍ଠା ବଜାୟ ରଖିଥିଲେ। ଆଜି ତାଙ୍କର ପବିତ୍ର ଶ୍ରାଦ୍ଧ ଦିବସ ଉପଲକ୍ଷେ ଏହି ଅନୁଷ୍ଠାନ ପକ୍ଷରୁ ତଥା ଆମର ବ୍ରହ୍ମପୁରବାସୀ ସମସ୍ତେ ଉପସ୍ଥିତ ହୋଇଥିବାରୁ ସେମାନଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆଶା କରୁଛି, ବିନାୟକ ଆଚାର୍ଯ୍ୟଙ୍କର ଏହିଭଳି ଜନ୍ମୋତ୍ସବ ହେଉ କିମ୍ବା ଶ୍ରାଦ୍ଧୋତ୍ସବ ହେଉ, ନିରବଚ୍ଛିନ୍ନ ଭାବେ ପାଳନ କରାଯାଉ। ସିଏ ଆମ ଗହଣରେ ଚିରଦିନ ପାଇଁ ସ୍ମୃତି ଭାବେ ରହିଥାନ୍ତୁ। ଏହା ହିଁ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।